ପ୍ରତିଶ୍ରୁତି ଦେଇ ଭୁଲନ୍ତିନି ନବୀନ। ସେଥିପାଇଁ ତ 3 ମାସ ମଧ୍ୟରେ ଜନତାଙ୍କୁ ହିସାବ ଦେବାକୁ ପଦ୍ମପୁର ମାଟିରେ ନବୀନ। ପାଇକମାଳରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପାଇକମାଳ ଅଞ୍ଚଳର ବିଭିନ୍ନ ଜନହିତକର ପ୍ରକଳ୍ପର ଶୁଭାରମ୍ଭ କଲେ। SH ଜରିଆରେ ମିଶନ ଶକ୍ତିର ମାମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କଲେ ନବୀନ। ଆଗକୁ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଘୋଷଣା ଏବଂ ବର୍ଷ ଭିତରେ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅନ୍ୟ ତୁଳନାରେ ଟିକେ ରହିଥିଲା ଏବଂ ତାକୁ ସେ ଇଣ୍ଟରଭେନ୍ କରିଛନ୍ତି। ଯାହା କହିଥିଲେ ଡିସେମ୍ବର 2ରେ, 3 ମାସ ନ ପୂରୁଣୁ ଆସି ତାକୁ ପାଳନ କରିଛନ୍ତି। ସେଥିପାଇଁ ପ୍ରାୟ 90 କୋଟି 34 ଲକ୍ଷ ତାଙ୍କୁ ଦିଆଯାଇଛି ବିଭିନ୍ନ କାମ ପାଇଁ, ଛୋଟ ଛୋଟ କାମ, ବଡ଼ କାମ ମିଶିକିରି। ଏବଂ ତା ସାଙ୍ଗରେ 8 କୋଟିର ଲୋକାର୍ପଣ ବି କଲେ, ଯେଉଁଟା 118 କୋଟି ଗଲା ଅକ୍ଟୋବରରେ ଶୁଭ ଦେଇଥିଲେ। ସେଥିରୁ କିଛି ପ୍ରକଳ୍ପ ଯେଉଁ ସରିଛି। ତେଣୁ ପ୍ରାୟ 200 କୋଟିର କାମ ଏ କମ୍ୟୁନିଟି ପାଇଁ ଚାଲୁଛି। ତା ସାଙ୍ଗରେ ସେ କହିଲେ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଯେଉଁଟା ବଡ଼ ଡିମାଣ୍ଡ ହେଉଛି ଗ୍ରିଡ୍, କାହିଁକିନା ଗ୍ରିଡ୍ ଥିଲେ ଆମର ଏଠି 500ରୁ ଉର୍ଦ୍ଧ୍ୱ ବୋରୱେଲ୍ ଅଛି। ବୋରୱେଲ୍ରେ ଇଲେକ୍ଟ୍ରିକ୍ ଅସୁବିଧା ଯୋଗୁଁ, ତାର ପାୱାର ଫ୍ଲକ୍ଚୁଏସନ୍ ଯୋଗୁଁ ସେଇଟା ଚାଲିପାରୁନି ଚାଷ। ସେଇ ଗ୍ରିଡ୍ଟା ତା ଜାଗା ଜମି ଅଧିଗ୍ରହଣ କରାଯାଉଛି। ସେଥିପାଇଁ ସେ ଅନୁମୋଦନ ଦେଇସାରିଛନ୍ତି, କିନ୍ତୁ ତାର ଟେଣ୍ଡର ପ୍ରକ୍ରିୟା ହେଇଛି। ସେ ଯୋଗୁଁ ତା ନହେଲେ ତାକୁ ବି ଆଜି ଶୁଭ ଦେଇଥାନ୍ତେ। ତେଣୁ ତା ସାଙ୍ଗରେ ଆମେ ଜଳଭଣ୍ଡାର ପାଇଁ ବି ତାର ସର୍ଭେ ଆଉ ଯେଉଁ ଅନ୍ୟ କାମ ବି ଚୂଡ଼ାନ୍ତ।
ଉପାନ୍ତ ଯୋଉ ଶବ୍ଦ ଉପାନ୍ତ ଯୋଉ ଶବ୍ଦ ଲାଗୁଥିଲା, ଉପାନ୍ତ ଅଞ୍ଚଳ କୁହାଯାଏ, ସେ ଶବ୍ଦ ଘଟିବ କି ଆପଣ?
ନିଶ୍ଚୟ। ବିକାଶର ରାସ୍ତା ଦେଖିବେ ଯେ ଗୋଟିଏ ରାସ୍ତା ହେଇଗଲା ନୂଆପଡ଼ାକୁ, ଏଇଟା କେତେ ଆମର ବିକାଶର ଧାରାରେ ସହାୟକ ହେଉଛି। ଆମର ପାଇକମାଳରୁ ପଦ୍ମପୁର ଆସିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି। ତେଣୁ ନିଶ୍ଚୟ ରାସ୍ତାଘାଟ ଯୋଗାଯୋଗ ଏବଂ ଇଣ୍ଟରନାଲ ଯେଉଁ କେବଳ ଟାଉନକୁ ଟାଉନ ଯୋଗାଯୋଗ ନୁହେଁ, ଆଭ୍ୟନ୍ତରୀଣ ରାସ୍ତା, କାହିଁକିନା ଗୋପବନ୍ଧୁ ଗ୍ରାମୀଣ ଯୋଜନା ହିଁ ସେଇ କରିଥିଲେ।
କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରମନ୍ତ୍ରୀମାନଙ୍କୁ ବି ଟାର୍ଗେଟ କଲେ।
ଟାର୍ଗେଟ କିଛି ନାହିଁ, ମନେ ପକେଇଦେଲେ। ସେ ଯେଉଁ କଟାକ୍ଷ କରୁଥିଲେ ଯେ ଆମକୁ ଆଜି ଦିଅ କାଲି ଦେଇଦେବୁ, ଦବାର ପ୍ରକ୍ରିୟା ଆରମ୍ଭ ହେଇନି, ସର୍ଭେ ସରିନି, ସେଟା ମୁଖ୍ୟମନ୍ତ୍ରୀ ମହୋଦୟ ବି ସେତେବେଳେ କହିଥିଲେ ଡିସେମ୍ବର 2। ସେଥିପାଇଁ କହିଲେ ଯେ ଯେତେ ମନା ପକେଇଦେଲେ ଯେ ତୁମେମାନେ ବି ତମ କାମଟା କର।
ଟ୍ରାକ୍ଟର ଘିନବାର୍ ଲାଗି ଯେତେ ଚାଷ କରବାର୍ ଲାଗି, ଆମେ ଆଗକେ ଯିବାର୍ ଲାଗି।
ଆଶା କରିଥିଲ,
ଆଉ ଆମେ ଯେତେ ବି ଅଛୁ SHG group, ଆମର ମିଶନ ଶକ୍ତି, ଆମେ ବହୁତ ଆଗକେ ଯାଉଛୁ ଆଉ ବହୁତ କାମ କରି କରି ଆମେ ଉନ୍ନତି ଦିଗକେ ଯାଇଛୁ। ଆମେ ତ ନିଜେ ଆମର ଗ୍ରୁପ ତିନି ଚାରିଟା କାମ କଲୁନ। ଲକଡାଉନ୍ ଥି ଆମେ ଆମର ଆଜ୍ଞା ଆମକୁ କାମ ଦେଇଛନ୍ ଆଉ ରାନ୍ଧି କରି ଆମେ ତାହାକୁ ଆଗକେ ଗଲୁ। ତାରପରେ ମାଛ ଚାଷ କଲୁ। ମାଛ ଚାଷ ଥି ଇହାଦେ ଆମେ କୁକୁଡ଼ା ପାଳନ କରୁଛୁ।
ଆଜି ଯେନ୍ ପଇସା ଦେଇଛନ୍,
ମୁଖ୍ୟମନ୍ତ୍ରୀ ଯେନ୍ ପଇସା ଦେଲେ, କାଣା କରବ ସେ ପଇସାକେ?
ଆମେ ସେ ପଇସାକେ ଟ୍ରାକ୍ଟର ଘିନମୁ ଆଉ ଯେତେ ମହିଳାମାନେ ସେ ବାହାର ଆଡ଼ୁ ଟ୍ରାକ୍ଟର ଆଣୁଛୁ, ସେଟା ଆମେ ନିଜେ ଘିନି କରି ନିଜେ ସେଠି ଚାଷ କରମୁ ଆଉ ଦୁଇ ପଇସା କମାମୁ ବୋଲି ଆମର। ଆଉ ଆଜ ଆମେ ମୁଖ୍ୟମନ୍ତ୍ରୀ ଆମକୁ ଏତ୍କି କାମ ଦେଇଛନ୍ ଯେ ବହୁତ ଖୁସି ଆଉ ବହୁତ ଗର୍ବର କଥା।
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟ।